ନମସ୍କାର, ମୁଁ ରାଜୀବ କୁମାର ସାହୁ, ସାଇଜ୍ କମ୍ପ୍ୟୁଟରର ଡିରେକ୍ଟର। ଆଜି ଏ ଯେଉଁ ନୂତନ ଶାଖାଟି ଉଦ୍ଘାଟନ କରାହେଇଛି, ସେ ଯେମିତି ବରୀ ଅଞ୍ଚଳରେ ଅନ୍ୟ ତିନି ଗୋଟି ଶାଖା ଉଦ୍ଘାଟନ ଆଗରୁ ଚାଲୁଅଛି। ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷାକୁ ନେଇ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛୁ, ସେଥିରେ ଆମେ ଆଉ ଗୋଟେ ପାଦ ଆଗକୁ ଆଜି ବଢ଼େଇଛୁ। ଆଜି ଆମେ ପିଲାମାନଙ୍କ ପାଇଁ ଫ୍ରିରେ ଆଡ଼ମିସନ୍ସର ବ୍ୟବସ୍ଥା ରଖିଛୁ, ଯେଉଁଥିରେ ଏବେ ପର୍ଯ୍ୟନ୍ତ 80ରୁ ଅଧିକା ପିଲା ଆମେ ଆଡ଼ମିସନ୍ ଆଜି ନେଇସାରିଲୁଣି। ତ ଆଗାମୀ ଦିନରେ ପିଲାମାନଙ୍କୁ ଏ ଅଞ୍ଚଳରେ କମ୍ପ୍ୟୁଟର ଶିକ୍ଷାକୁ ନେଇ କୌଣସି ଅସୁବିଧା ନ ହେବ, ତାହାର ଆଶା ଓ ଭରସା ନେଇ ଆମେ ଶାଖାଟି ଆରମ୍ଭ କରିଛୁ ଓ ପିଲାମାନଙ୍କୁ କମ୍ପ୍ୟୁଟରକୁ ଦରକାର ଥିବା ଯାହା ଯାହା ଭବିଷ୍ୟତରେ ତାଙ୍କୁ ତାଙ୍କର ନିଯୁକ୍ତି କ୍ଷେତ୍ରରେ ସହାୟତା ହେଲା ଭଳି କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ସାର୍ଟିଫିକେଟ୍ ଆମେ ସେଇ ହିସାବରେ ପିଲାମାନଙ୍କୁ ପ୍ରଦାନ କରୁଛୁ, ଯେଉଁଥିରେ କି ପିଲାମାନେ ତାଙ୍କ ଭବିଷ୍ୟତରେ ନିଯୁକ୍ତି କ୍ଷେତ୍ରରେ କୌଣସି ଅସୁବିଧା ଲାଭ କରିବେ ନାହିଁ।
ନମସ୍କାର, ମୁଁ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି। ଯାହା ହଉ, ଆଜି ଖୁସି ଲାଗିଲା, ଏଠି ଆମର ସାଇସ୍ କମ୍ପ୍ୟୁଟର ମାଧ୍ୟମରେ ଗୋଟେ ଚତୁର୍ଥ ନମ୍ବର ବ୍ରାଞ୍ଚ ଓପନ୍ ହେଲା, ଯେଉଁ ଓପନ୍ରେ ମୁଁ ଆଜି ଗେଷ୍ଟ ହେଇକି ଆସିଥିଲି। ଯେ ବେଶୀ ଖୁସି ଲାଗିଲା ଏତେ ଗୁଡ଼ିଏ ପିଲା ଏଠି ଦେଖିକି। ଆଉ ଆର ପ୍ରିଭିୟସ୍ ସେଣ୍ଟର ମାନଙ୍କରେ ଯେଉଁ ଏକ୍ଜାମ୍ ଦେଇଥିଲେ, ତା'ର ରେଜଲ୍ଟ ସଦୃଶ ଆଜି ଆମର ଡାଇରେକ୍ଟର ରାଜୀବ ସାର୍ ଏବଂ ସେଣ୍ଟର ହେଡ଼୍ ଅଜୟ ସାର୍ ମଧ୍ୟ ବହୁତ କୋଅପରେଟ୍ କଲେ। ତାଙ୍କ ପାଇଁ ମଧ୍ୟ ଆୱାର୍ଡ଼, ଗୋଟେ ଗୋଟେ ଲାପଟପ୍ ଆୱାର୍ଡ଼ ବି କଲେ। ଯାହା ହଉ, ଖୁସି ଲାଗିଲା। ଏଇଟା ହେଉଛି ପିଲାମାନଙ୍କ ପାଇଁ ଗୋଟେ।
ଅଧିକ ମାନେ ଆପଣ ଯଦି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେବେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଯାହା ବି ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦିଅନ୍ତୁ, ସେଥିରେ ମିନିମମ୍ ତ 20 ମାର୍କ ପଡ଼ୁଛି। ମାନେ ଆପଣ ଥିଓରି ସହିତ ପ୍ରାକ୍ଟିକାଲ ଜାଣିଥିବା ଦରକାର, କାରଣ ଡିଜିଟାଲ ଇଣ୍ଡିଆ ହେବା ଦିନରୁ ତ ସବୁକିଛି କାମ ଆମର କେଉଁଥିରେ କମ୍ପ୍ୟୁଟର ଦ୍ୱାରା ହିଁ ହେଉଛି। ଯେମିତି ସରକାର ବି ଚାହୁଁଛନ୍ତି ନା କେମିତି ପେନ୍ ପେପରର ସେଇ ଯେଉଁ କାର୍ଯ୍ୟଟା, ୱାର୍କଲୋଡ଼ଟା କମେଇକି ସବୁକିଛି ଡିଜିଟାଲି କରିବା ପାଇଁ। ତ ସାର୍ଙ୍କର ଏ ପଦକ୍ଷେପଟା ବହୁତ ମାନେ ବହୁତ ଭଲ, ପିଲାମାନଙ୍କୁ ବହୁତ ସୁବିଧାଜନକ ହେଉଛି କି ଆଗରୁ ତ ଆମ ଏରିଆରେ ଏତେ ବି କମ୍ପ୍ୟୁଟର ସେଣ୍ଟର ନଥିଲା, ତ ଫାର୍ଷ୍ଟ ବରୀରେ ହେଇଥିଲା। ତ ସାର୍ ବହୁତ କୋଅପରେଟିଭ୍। ଏ ଯେଉଁ ସାର୍ ଦୁଇ ଜଣଙ୍କ, ରାଜୀବ ସାର୍, ଅଜୟ ସାର୍ଙ୍କର ଯେଉଁ ଚେଷ୍ଟାଟା ବହୁତ ହି ଭଲ। ତ ସାର୍ ଧୀରେ ଧୀରେ ସବୁଆଡ଼େ ବ୍ରାଞ୍ଚ କରୁଛନ୍ତି, କାରଣ ସାର୍ ବି ଦେଖୁଛନ୍ତି ନା ପିଲାମାନେ କେମିତି ବହୁତ ଦୂରରୁ ଯିବାକୁ ଅସୁବିଧା ହେଉଛି, ତ ଖରାପ ଲାଗେନି। ସେଥିପାଇଁ ସାର୍ କ'ଣ କରୁଛନ୍ତି ନା ସବୁ ଏରିଆରେ କେମିତି ପିଲାମାନଙ୍କ ପାଖରେ ଉନ୍ନତମାନର ଶିକ୍ଷା ପହଞ୍ଚି ପାରିବ, ସେଥିପାଇଁ ବହୁତ ଚେଷ୍ଟା କରୁଛନ୍ତି। ତ ସାର୍ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଜି ଷ୍ଟୁଡେଣ୍ଟ, ମୁଁ ଯେହେତୁ ଫାର୍ଷ୍ଟ ଷ୍ଟୁଡେଣ୍ଟ ଥିଲି ସେଠି, ଫାର୍ଷ୍ଟ ବ୍ୟାଚ୍ରେ ବି ଫାର୍ଷ୍ଟ କମ୍ପ୍ୟୁଟର ପାଇଥିଲି, ତ ବହୁତ ଗର୍ବ ଲାଗେ କି ମୁଁ ଏ ଇନଷ୍ଟିଚ୍ୟୁଟ୍ର ପିଲା ବୋଲି। ଧନ୍ୟବାଦ।
ମୋ ନାମ ଦେବାଶିଷ ଦାସ। ମୁଁ ବାଲିଆପାଳ ଅଞ୍ଚଳରୁ ଆସିଅଛି। ଆଉ ପ୍ରଥମତଃ ସାଇସ୍ କମ୍ପ୍ୟୁଟର ସମସ୍ତ ସାର୍ ବହୁତ କୋଅପରେଟିଭ୍ ଆଣ୍ଡ ଫ୍ରେଣ୍ଡଲି ମିଶିଥାନ୍ତି। ଆଉ ମୋର ଯାହା ବି ଡାଉଟ୍ ହୁଏ, ଯାହାର ପିଲାଙ୍କର ଯାହା ବି ଡାଉଟ୍ ହୁଏ, ସେ ଫ୍ରେଣ୍ଡଲି ପଚାରିଥାନ୍ତି। ଆଉ ଖାସ୍ କରି ସୁସ୍ମିତା ମ୍ୟାମ୍ ଯିଏ ବି ଅଛନ୍ତି ଆମ କମ୍ପ୍ୟୁଟର ମ୍ୟାମ୍, ମୁଁ ତାଙ୍କୁ
ଇନଷ୍ଟିଚ୍ୟୁଟ୍ ତରଫରୁ ଯେଉଁ ପ୍ରାଇଜ୍ ପାଇଲ, କେତେ ଖୁସି ଅଛ, କ'ଣ କହିବ?
ବହୁତ ଖୁସି ଲାଗୁଛି ଏବଂ ଗର୍ବ ବି ଫିଲ୍ କରୁଛି।
ଆଗାମୀ ପିଢ଼ିର ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବ?
ଫାର୍ଷ୍ଟ କଥା, ଆଗାମୀ ପିଲାମାନେ ଆସିକି କୋଚିଂରେ ଆଡ଼ମିସନ୍ କରନ୍ତୁ। ଫ୍ରି ଆଡ଼ମିସନ୍ ହେଉଛି, ମାନେ ଗରିବ ପିଲା ବି ମଧ୍ୟ ଆଡ଼ମିସନ୍ କରୁଛନ୍ତି, ବହୁତ ମାତ୍ରାରେ ସୁବିଧା ପାଉଛନ୍ତି ଆଡ଼ମିସନ୍ କରିକି। ସାର୍ ରଖିଛନ୍ତି ଆନୁଆଲ୍ ପ୍ରାଇଜ୍, କ୍ୟାସ୍ ପ୍ରାଇଜ୍ ମଧ୍ୟ ମନ୍ଥଲି ରଖିଛନ୍ତି, ଯାହାଫଳରେ ପିଲାମାନଙ୍କ ମଧ୍ୟରେ କମ୍ପିଟେଟିଭ୍ ମନୋଭାବ ସୃଷ୍ଟି ହେଉଛି, ଆଗ୍ରହ ମଧ୍ୟ ହେଉଛନ୍ତି ଆଡ଼ମିସନ୍ କରିବା ପାଇଁ। ମୋ ମନରେ ମଧ୍ୟ ମାନେ ଆଗ୍ରହ ହେଇଥିଲା ଫାଷ୍ଟ ଶୁଣିକି ଆନୁଆଲି କମ୍ପ୍ୟୁଟର ପ୍ରାଇଜ୍ ମିଳୁଛି ବୋଲି, ମୋ ମନରେ ମଧ୍ୟ ଆଗ୍ରହ ହେଇଥିଲା।
ମୋର ନାମ ପୂର୍ଣ୍ଣିମା ରଣା। ମୁଁ ବରୀ ଅଞ୍ଚଳର ଶଙ୍ଖାରିଗଡ଼ା ଗ୍ରାମରୁ ଆସିଅଛି। ସାର୍ଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ। ଏହାଦ୍ୱାରା ଅନେକ ଗରିବ ଶ୍ରେଣୀର ଲୋକମାନେ ଉପକୃତ ହେଉଛନ୍ତି। ଯେଉଁ ଗରିବ ଶ୍ରେଣୀର ପିଲାମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଥିଲେ, ଏହାଦ୍ୱାରା ସେମାନଙ୍କ ପାଇଁ କିଛି ପରିମାଣରେ ଲାଭ ହୋଇପାରୁଛି। ଏହାଦ୍ୱାରା ସେମାନେ ସିଷ୍ଟମ୍ ପ୍ରାଇଜ୍ ପାଇ କିଛି ପରିମାଣରେ ଉପକୃତ ହେଉଛନ୍ତି, କାହିଁକିନା ଗରିବ ଶ୍ରେଣୀର ପିଲାଙ୍କ ପକ୍ଷେ ସିଷ୍ଟମ୍ କିଣିବା ବହୁତ ପ୍ରକାର କଷ୍ଟକର ପାଠ। ତେଣୁ ସାର୍ ଏହାଦ୍ୱାରା ଅନେକ ପିଲାଙ୍କୁ ଉପକୃତ କରୁଛନ୍ତି।
ଏ ଶିକ୍ଷା ଅନୁଷ୍ଠାନ ତରଫରୁ ଆପଣମାନେ ଭଲ ଶିକ୍ଷା ଲାଭ କରିଥିବାରୁ ଆପଣଙ୍କୁ ପୁରସ୍କୃତ କରାଯାଇଛି, କେତେ ଖୁସି ଅଛନ୍ତି?
ମୁଁ ନିଜେ ବହୁତ ଗର୍ବିତ ଅନୁଭବ କରୁଛି ଯେ ଏହି କମ୍ପ୍ୟୁଟର ସେଣ୍ଟରର ଗୋଟେ ପିଲା ହେଇଥିବାରୁ। ସାର୍ମାନେ ଏଠିକାର ବହୁତ ଭଲ। ସାର୍ ସବୁବେଳେ ଆମର ସାଙ୍ଗ ଭଳି ଆମକୁ ପଢ଼େଇଥାନ୍ତି, ଯାହାଦ୍ୱାରା କି ଆମକୁ ଶିକ୍ଷା ଲାଭ ସହଜ ହୋଇଥାଏ।
ଧନ୍ୟବାଦ।